ବ୍ରହ୍ମପୁର ମହାନଗର ନିଗମରେ ଉନ୍ନୟନ କାର୍ଯ୍ୟ ପ୍ରସଙ୍ଗରେ ଦି ଫାଳ ବିଜେଡି କର୍ପୋରେଟର। ଏହାକୁ ନେଇ ବ୍ରହ୍ମପୁରରେ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ବିଜେଡିର ଗୋଟିଏ ଗୋଷ୍ଠୀ କର୍ପୋରେଟର ମେୟରଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ରାମଲିଙ୍ଗେଶ୍ୱର ପାର୍କ ପ୍ରସଙ୍ଗରେ ଆପତ୍ତି ଉଠାଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଗତ ସରକାରଙ୍କ ଅମଳରେ ପ୍ରତିଷ୍ଠା ହୋଇଥିଲା ରାମଲିଙ୍ଗେଶ୍ୱର ପାର୍କ। ଏବେ ବିଜେଡି କର୍ପୋରେଟରମାନେ ଦୁଇ ଗୋଷ୍ଠୀ ହୋଇ ତୁ ତୁ ମେ ମେ ରାଜନୀତି ଆରମ୍ଭ କରିଦେଇଛନ୍ତି। ମେୟର ସବୁ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ସହର ଉନ୍ନୟନମୂଳକ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଅଯଥା ବିବାଦରୁ ଦୂରେଇ ରହିବାକୁ ଆହ୍ୱାନ ଦେଇଛନ୍ତି ମେୟର। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଓଡ଼ିଶାରେ ନୂଆ ଦଳର ନୂଆ ସରକାର ହେଲେ ବ୍ୟତିକ୍ରମ ଏହା ଯେ ବ୍ରହ୍ମପୁର ମହାନଗର ନିଗମ ସମେତ ଭୁବନେଶ୍ୱର ମହାନଗର ନିଗମ ଓ କଟକ ମହାନଗର ନିଗମରେ ପୂର୍ବ ସରକାର ଅର୍ଥାତ୍ ବିଜୁ ଜନତା ଦଳର ପରିଷଦ ଚାଲିଛି। ଆଉ ଯଦି ବ୍ରହ୍ମପୁର ମହାନଗର ନିଗମ କଥା କହିବା, ତାହେଲେ ଏଠି ଗୋଟେ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ତାହା ହେଲା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏକଥା ଆମେ କହୁନାହୁଁ, ସାଧାରଣରେ ଏକଥା ଚର୍ଚ୍ଚା ହେଉଛି। କାରଣ ବର୍ତ୍ତମାନ ମେୟର ଆଉ କର୍ପୋରେଟରମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ରହିଛି, ତାକୁ ନେଇ ଏମିତି କିଛି ଆଲୋଚନା ହେଉଛି। କାରଣ କର୍ପୋରେଟର ମାନେ ସମସ୍ତେ ହେଲେ ବିଜୁ ଜନତା ଦଳର, ଆଉ ସେପଟେ ମେୟର ମଧ୍ୟ ଅଛନ୍ତି ବିଜୁ ଜନତା ଦଳର। ତଥାପି କୋଉଠି ନା କୋଉଠି ଟିକେ ଫାଟ ସୃଷ୍ଟି ହୋଇଛି। ତ ମେୟରଙ୍କ ମୁହଁରୁ ଶୁଣିବା।
ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଏବଂ ସେ ଯେଉଁ ପ୍ରକାର ଅଭିଯୋଗ ଦେଇଛନ୍ତି ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ ଏବଂ ଅସତ୍ୟ। ଯେଉଁ ଅଭିଯୋଗ ଦେଇଛନ୍ତି ତାକୁ ଆମେ ବାରମ୍ବାର ଖଣ୍ଡନ କରିଆସିଛୁ ଏବଂ ପେପର୍ସ ମଧ୍ୟ ଆପଣମାନଙ୍କ ଉପର ଆଗରେ ପୁରା ଖୋଲା ରଖିଛୁ। ରାମଲିଙ୍ଗେଶ୍ୱର ପୋଖରୀର କାର୍ଯ୍ୟକ୍ରମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ମାନସପୁତ୍ର ଏବଂ ସେ ପାଇଁ ସେ ତାର ଯେଉଁ ଟ୍ରଷ୍ଟି, ତାର ଯିଏ ଓନର, କାହିଁକିନା ଗୋଟେ ଜମିର ଗୋଟେ ମଣିଷ ହିଁ ଓନର ଥାଏ, ସେଇମାନଙ୍କୁ ନେଇକି ତିଆରି ହେଇଥିବା ଗୋଟେ ଟ୍ରଷ୍ଟ, ଯେଉଁଥିରେ ବି କି କୌଣସି ସରକାରୀ ଭାବେ ବି ଅବଜେକ୍ସନ ନାହିଁ ଯେ ଏମାନଙ୍କୁ ତାଙ୍କର ବକେୟା ଦିଅନ୍ତୁ ନାହିଁ କିମ୍ବା ଭଡ଼ା ଦିଅନ୍ତୁ ନାହିଁ, କିଛି ବି ନାହିଁ।
ପୂର୍ବରୁ ଏଗ୍ରିମେଣ୍ଟ ହେଇଥିଲା, ଆପଣ ତ ଦେବାକୁ ବାଧ୍ୟ।
ସମ୍ପୂର୍ଣ୍ଣ ରୂପେ ପୂର୍ବ କାଉନସିଲରେ ପୂର୍ବ ମେୟର ମ୍ୟାଡ଼ାମ ମାଧବୀ ମ୍ୟାଡ଼ାମ ଏବଂ ତା ସହିତ ପୂର୍ବତନ MLA ଚାଉ ପଟ୍ଟନାୟକ ସାର୍ ଏବଂ ବର୍ତ୍ତମାନର MLA ଯିଏ ଅଛନ୍ତି କେ ଅନିଲ ବାବୁ, ସମସ୍ତଙ୍କର ଉପସ୍ଥିତିରେ ଏବଂ ସମସ୍ତଙ୍କର ଅଫିସର୍ସ ମାନଙ୍କ ଉପସ୍ଥିତିରେ ତାଙ୍କର ସେଟା ହେଇଥିଲା। ସେମାନେ କାହିଁକି କରୁଛନ୍ତି ମୁଁ ଜାଣିନାହିଁ।
ଓକେ, ଆମେ ଏଥିପାଇଁ ଏ କଥା କହୁଛୁ ଯେ ଜିଲ୍ଲାପାଳଙ୍କ ନିକଟକୁ ଯାଇକି ଯେତେବେଳେ ଫେରାଦ କରିଥିଲେ, ସେମାନେ କହିଥିଲେ ଯେ କାମ ହଉନି, ବିକାଶମୂଳକ କାମ ଠପ୍ ହେଇଯାଇଛି, ଏପରିକି କମିଶନର ମଧ୍ୟ ଠିକ ରୂପେ ସହଯୋଗ କରୁନାହାନ୍ତି। ସେ କଥା ସେମାନେ ସେଠି କହିଲେ।
3 ବର୍ଷ ଭିତରେ କେତେ ପ୍ରକାର ଡେଭଲପମେଣ୍ଟ ୱାର୍କ ହେଇଛି, ଆପଣ ପ୍ରତି ୱାର୍ଡର ଫାଇଲ ଦେଖିପାରିବେ କିମ୍ବା ଆପଣ ତାର ବିବରଣୀ ନେଇପାରିବେ। 3 ବର୍ଷ ହେଲାଣି ମୁଁ କେବଳ ସହଯୋଗ ହିଁ କରିକି ଆସୁଛି। ଚତୁର୍ଥ କଥା ହେଲା, ଏ କଥାକୁ ମେୟର ଜଣେଇ ଦେଲେ ନାହିଁ। ଏ କଥାର ଜଣେଇବାର ଯଦି ବିଧିବଦ୍ଧ କୌଣସି ନିୟମ ନାହିଁ, ଯେହେତୁ ପୂର୍ବ କାଉନସିଲରେ ଏହାକୁ ଡିସାଇଡ୍ କରାହେଇଥିଲା, ଏଗ୍ରିମେଣ୍ଟ ପାସ୍ ହେଇଥିଲା, ତ କମିଶନରଙ୍କର କାମ ହେଲା ସୁଓମୋଟୋ ତାକୁ ପାସ୍ କରିବା। ଯଦି କାଉନସିଲରେ କୋଶ୍ଚିନ୍ ଉଠିଥାନ୍ତା ଯେ ଏମିତି କିଛି ଅଛି କି, ଦେନ୍ ଅଫିସର୍ସ ତାଙ୍କୁ ଦେଖେଇଥାନ୍ତେ ବା ମୋ ଥ୍ରୁରେ ଦେଖେଇଥାନ୍ତେ। ପ୍ରଶ୍ନ ନାହିଁ ତ ଉତ୍ତର ନାହିଁ। ଯଦି କାଉନସିଲରେ ଆପଣ ପ୍ରଶ୍ନ କରିବେ ତେବେ ହିଁ ଆପଣ ଉତ୍ତର ପାଇପାରିବେ। ତ ସେମାନେ କେବେ ପ୍ରଶ୍ନ କରିନାହାନ୍ତି, ଆମେ କେବେ ଉତ୍ତର ରଖିନାହୁଁ। ଆମକୁ ବ୍ରହ୍ମପୁର ଜନତା ନିର୍ବାଚିତ କରିକି ପଠେଇଛନ୍ତି ବ୍ରହ୍ମପୁରର ବିକାଶ ପାଇଁ। ସେ ବିକାଶରେ ଯଦି ଆମେ ଅଯଥା ଝଗଡ଼ା କରିକି କିମ୍ବା ଅଯଥା କୋଶ୍ଚିନ୍ ନଥାଇକି ତାକୁ ଆମେ ବନ୍ଦ କରିବା, ତେବେ ଆମେ ନିଶ୍ଚୟ ବ୍ରହ୍ମପୁରର ବିକାଶରେ ବାଧା ଦେଉଛୁ।
ନିଶ୍ଚିତ ରୂପେ ଏକଥା ଆମେ କହିପାରିବା ଯେ ପ୍ରସଙ୍ଗ ନଥାଇକି ଯାହାକୁ ପ୍ରସଙ୍ଗ କରାହେଉଛି, ତାକୁ ହୁଏତ ବ୍ରହ୍ମପୁର ବାସିନ୍ଦା କ୍ଷମା ଦେଇ ନ ପାରନ୍ତି ଆଗାମୀ ଦିନରେ। ଏଣୁ ସମସ୍ତଙ୍କର ଇଏ ଦାୟିତ୍ୱ ଯେ ବ୍ରହ୍ମପୁର ସହରର ବିକାଶ କିପରି ହୋଇପାରିବ, ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ କିପରି ହୋଇପାରିବ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।